ଦେଖିବା ଏଇଠୁ।
କ'ଣ ହବ ରାଇତା?
ହାମଡ଼େ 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 ହାମଡ଼େ।
ରାଇସା ଗୋଟେ ହେଇଥାନ୍ତା।
ଏଇଟା ହେଇଥାନ୍ତା।
ଯେତେବେଳେ ନାହିଁ ସେତେବେଳେ କହିଲା ବେଳକୁ ଉଲ୍ଟା କଥାଟା କରୁଛୁ।
ବ୍ରାଉନ୍ ହେଇଗଲା ତ।
ସବୁ ସିଝା ଫିଜା ହେଇଛି, ତା ଦେହରେ ଖାଲି ପଶିବ।
ବର୍ତ୍ତମାନ ଆମର ବିରିୟାନୀ ପାଇଁ ପିଆଜ କଟା ଚାଲିଛି। କାଟୁଛନ୍ତି ଆମର ମିସ୍ତ୍ରୀ ହାଇଦ୍ରାବାଦରୁ ଆସି କ'ଣ?
ଝାଣ୍ଟୁ, ଝାଣ୍ଟୁ।
ଝାଣ୍ଟୁ ମିସ୍ତ୍ରୀ। ବହୁତ ସ୍ପିଡ଼ରେ ବି ପିଆଜ କଟା ହେଇଛି। ବର୍ତ୍ତମାନ ବିରିୟାନୀ ପ୍ରସ୍ତୁତ କରାଯିବ। ନାକରୁ ସିଙ୍ଗାଣି ବାହାରିଗଲାଣି, କିନ୍ତୁ ପିଆଜ କଟା ସରିନି। ଏ ମସଲା ସବୁ ଆଇଟମ୍।
ବିରିୟାନୀର ମେନ୍ ଆକର୍ଷିତ କିରି।
ଆପଣ ଆଗରୁ କୋଉଠି ଥିଲେ କହିଲେ? କୋଉ ଜାଗାରେ ଥିଲେ?
ମୁଁ ଆଗରୁ ଲକଡ଼ି କାପଲରେ କାମ କରୁଥିଲି।
ଆଚ୍ଛା।
ବାବୁ ମୋତେ ଦେଖିକିନି, ମୋ ଟ୍ୟାଲେଣ୍ଟଟାକୁ ଦେଖି ଚିହ୍ନି ପାରିଲେ, ଜାଣିପାରିଲେ, ମୋତେ ଆଣିଲେ ଆଉ ଏଠିକି ଆଉ।
ବର୍ତ୍ତମାନ ଇଏ କ'ଣ ଆପଣ କାଟିଲେ?
ହଉଛନ୍ତି।
ପୁଦିନା।
କ'ଣ ଇଏ?
ପୁଦିନା।
ରୋହି ମାଛ ରଖାଇଛି।
ମୁଁ କଣ ଦେଖିଛି? ମୁଁ ଚୁନା ମାଛ ନେଇକି ଆଇଲି।
ବାପା ମାଛ ଯାଇ।
ପିଆଜ ଫ୍ରାଏ ହେଉଛି।
ବାବା ତାକୁ କିଏ ଶିଖେଇ ଦେଇଛି ହାତରେ ପାଟିରେ ହାତ ଦେଇଛି ବାବା।
ଚିକେନ।
ବୋଉ ତାକୁ ଶିଖେଇ ଦେଇଛି।
ଆରେ।
ହେଇଗଲା।
ଧୁକୁଡ଼ା ତୋ ନା କଣ ବେ ଧୁକୁଡ଼ା?
ଚାଉଳଟା ତିନ୍ତେଇ ଦବୁ ହେଲା, ଚାଉଳଟା।
ଏଠି ଆମ ବିରିୟାନୀ ଚାଉଳଟା ଧୁଆ ହେଉଛି।
ସିଝା ଖାଇକି କାହିଁ
ପିଆଜ ହାଲକା ବ୍ରାଉନ୍ ହବ ବର୍ତ୍ତମାନ।
ଓଜନ ଠିକ ଥିଲା, 11 କେଜି ଥିଲା।
ଯେତେବେଳେ ନାହିଁ ସେତେବେଳେ କହିଲା ବେଳକୁ ଉଲ୍ଟା କଥାଟା କରୁଛୁ।
ବ୍ରାଉନ୍ ହେଇଗଲା ତ।
ସବୁ ସିଝା ଫିଜା ହେଇଛି, ତା ଦେହରେ ଖାଲି ପଶିବ।
ଆଉ ଥରିକାର ତା ଦେହକୁ ଛାଣିଦି ଯାହା କହିଲା।
ସେ ଆଇଡ଼ିଆରେ କରିବ।
ଜାଗା।
ଧନ।
ୟା ପିଲା ଅଛନ୍ତି, ବିରିୟାନୀରେ ଟମାଟର ପକେଇଦେବେ, ଟେଷ୍ଟିଂ ସଲ୍ଟ ପକେଇଦେବେ।
ଟମାଟର ଟମାଟର ପଡ଼ିବନି?
ମତେ ଏରା ନା, ଟମାଟର ଏରା ଚାଇନା, ସେଇ ଚାଇନା ସଲ୍ଟ ତାର ଦୁନିଆ ପ୍ରକାର ନାଁ ଅଛି। ଚାଇନା ସଲ୍ଟ, ଟେଷ୍ଟିଂ ସଲ୍ଟ, ଇଏ ଗୋଟା ଅଜିନା ମୋଟୋ, ତାକୁ ଦୁନିଆ ନାଁ ତାର।
ବିରିୟାନୀ ପ୍ଲେଟ୍ ବା 100।
120।
ଆଉ 100 ସେ ଟାଇମ୍ ଥିଲା, 100 ଖାଉଥିଲା।
150 ନା?
ଇଏ 10 ପ୍ଲେଟ୍ ହବ କଥା।
କିଏ 10 ପ୍ଲେଟ୍ ହବ?
ଇଏ 10 ପ୍ଲେଟ୍, 5-7 ପ୍ଲେଟ୍ ହବ।
5 ପ୍ଲେଟ୍ରୁ ବେଶୀ ହବନି ଖାଇଲା।
ଘାଣ୍ଟି ଦେ, ଘାଣ୍ଟି ଦେ।
5-6 ପ୍ଲେଟ୍ ଖାଇଲା ଲୋକ ବାଡ଼େଇ ଚାଲିଲେ।
ତାପରେ ମସଲା ଟିକେ ଗ୍ରେଭି କରି ରଖିଛି।
କିଲେ ଚାଉଳ କି? 10 ପ୍ଲେଟ୍।
ଦେଖିଲୁ, ଆମେ ଖାଲି କୁକୁର ଦେଖିବା, କୁକୁର ଦେଖି ଆସିବା। ଚାଲ।
ପିଆଜ ପଇଲା, ଇଏ ପଇଲା।
ଯା, ଆଉ ଟିକେ ତେଲ ଦରକାର କିନ୍ତୁ ନା।
ସୋରିଷ ତେଲ ମାର, ସୋରିଷ ତେଲ ମାର, ସୋରିଷ ତେଲ ମାର।
ସୋରିଷ ତେଲ, କଞ୍ଚା ତେଲ ଗୁରା ମାରିବୁ କଣ?
ପିଆଜ ବାହାରିଗଲେ ତେଲ ବାହାରିବନି? ପିଆଜଟା କାଟି ସାରିଲେ ସେ ତେଲଟା ପଡ଼ିବନି?
ସେଇ ତେଲ ବା ପକେଇବା କଥା। ଟିକେ ପେଣ୍ଟଟା ଦେନି, ଆଣବେ।
କଣ?
ଇଏ ଆଣେ ମାଲଟା।
କୋଉ ମାଲଟା?
ଦହି ଟିକେ ଆଣେ। ଅଳ୍ପ ଦବୁ, ବେଶୀ ଦବୁନି, ହାଲକା ଦହି ଦବୁ, କାରଣ ଦହି ତୋର ଇଏ ରଖିଦେ। ଏଇଟା ଟିକେ କମ୍ ହେଇଗଲା, ବୁଝିଲୁ?
ଦହି ଆଉ ପଡ଼ିଥାନ୍ତା।
ନା, ଏତିକି ବାର ଏଇ କଣ ବର ପକେଇ କଣ ଲାଭ? ପୁଦିନା ପତ୍ର ପକେଇଛି।
ତାର ଚିରା ମାରି ଦେଇଥାନ୍ତା, ଭଲ ହେଇଥାନ୍ତା। ଭିତରେ ମ୍ୟାରିନେଟ୍ ସବୁ ମସଲାଟା ପଶି।
ମାରିବୁ କଣ ଏଇଟା?
ସିଏ ତା ଭାଗରେ କରିବୁ, ତୁ କଣ ମାରିବ କଣ ନା କହୁଛୁ? ଯେତିକି ମାରିବା କଥା ମାରିବ ନା ଆଉ।
ଲୁଣ ପକା।
ଲୁଣ କେତେ ଦିଆହବ କହ?
ଆଉ ପକା।
ତୁ ପକେଇଥିଲୁ ଲୁଣ ଆଗେ।
ବାସ୍, ସେ ଲେମ୍ବୁଟା ଆଣିନି, ଚିପି ଦେ, ଚିପ।
ବେଶ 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 ବେଶ।
ତା ମଞ୍ଜି କାଟିଦେ।
ମଞ୍ଜି ନାହିଁ।
ଥିଲା ବି ଗୋଟେ ମଞ୍ଜି।
ଏ ସେ ଯାଉ। ଏ କୁଆଡ଼େ ଚଟଣି।
ସେ ଯୋଉ ଲେମ୍ବୁ ସବୁ କାଟିଦେଲୁ?
ହୁଁ?
କାଟି ଦେଇଥିଲୁ ଲେମ୍ବୁ ସବୁ।
ଲେମ୍ବୁ ଦିଟା ଅଛି।
ସେ ଲେମ୍ବୁଟା ଥାଉ, ରାଇସ୍ରେ ମାରିବି ପା।
ଲେମନ ରାଇସ୍ କରିବୁ।
ପୁରା ଖିଲା ଖିଲା ହବ ପୁରା।
ସୋଡ଼ା ନାହିଁ, ଲେମ୍ବୁ ମରା ହବ।
ସୋଡ଼ା କାମରେ।
ତମେ ଯୋଉ ଖାଉଛ ବିରିୟାନୀ ସବୁ ଏଠୁ ବାହାରେ, ସେଇଟା କ'ଣ ମାରୁଛ ଜାଣିଛ?
ଏରା ଖାଲି ଇଏ ଗୁରା ମାରୁଛନ୍ତି, ସେଟା ଖାଇବା।
ଆଜିନା ମଟର ଫାଜିନା ମଟର ମାରିକି
ଅଜିନା ମଟର, ଫଜିନା ମଟର, ଟମାଟର ସସ୍ ଏଗୁରା ମାରୁଛନ୍ତି। ଆମେ ସେଗୁରା ମାରୁନୁ। ବାସ୍ନାଟା ଆସୁ ର ଟିକେ, ଆଉ ଫୁଟୁ ଟିକେ ବାଗେଇକି ବାସ୍ନାଟା ଘାଇ ହଉ। ତାପରେ ପୁଦିନା, ଏ ଯୋଉ ମସଲା ଯୋଉ ଗୁରା ତେଜପତ୍ର ହେରିକା ପକେଇଛୁ ନା, ତା ଛାଣି ଫୋପାଡ଼ି ଦେବା। କାଇଁ କହନି?
ଛାଣି ପକେଇବୁ।
ମୁହଁରେ ନାଗିଯିବ ଖାଇଲା ବେଳକୁ।
ଫୋପାଡ଼ି ଦଉନୁ।
ଫୋପାଡ଼ି ଦେବା, କାହିଁକି ମୁହଁରେ ନାଗିବ, ତା ବାସ୍ନା।
ହୁଁ ହୁଁ ଆଉ ଗୋଟା ମସଲା ଆଦେହରେ ବି ରହିଛି ନା? ଆଦେହରେ ରହିନି ଗୋଟେ ମସଲା?
କହିବୁ ଯଦି ପକେଇଦେ, ଏତେ ମସଲା ବି ନାହିଁ।
ମସଲା ବାଜିବ, ଫୋପାଡ଼ି ତୁ ସେମିତି କାଢ଼ିକି ଫୋପାଡ଼ିବୁନି କି?
ମୁଁ ଅବାଗିଆ, ମୁଁ ଏତେ ପକାଏ, ମୁଁ ଅଳ୍ପ ପକାଏ।
ଏ, ପାଣି ପୁରା ଏବେ ଚାଉଳରେ ଆଉ ମରିଗଲା।
ଆଉ ଟିକେ ପାଣି ପଶିବ କୁହ।
ପୁରଉନୁ ଆଉ, ସେ ଶୁଖିଲାଣି ଆଉ ଫୁଟିଲା ଫୁଟିଲା।
ହୁଁ, ଇଏ କର।
ଚିପି ଦେଇ ବାହାର କର।
ବାସ୍, ସରିଯାଇଛି।
ଭାତ କିନ୍ତୁ ଛାଣି ମତେ ସେଇ ଚିନ୍ତା।
ପକେଇଦବା ଏବେ।
ଭାତ ଛାଣିବ ହେଇ, ତାକୁ ଓଜାଡ଼ି ଦବ ହେଇ, ଜାନା ଅଛି।
ଏଇ ବିବୁଆ, ଥାଉ ଥାଉ, ଛାଣ ନା।
କଣ?
ଥାଉ, ଯାହା ଅଛି ଥାଉ। ପକା ଚାଉଳ ପକା।
ଚାଉଳ ଟିକେ ଟାଇମ୍ ଆଉ।
ଚାଉଳ ଟାଇମ୍, ପାଣି ଫୁଟିଲାଣି।
ଚକଟା ଆଗେ ଚାଉଳକୁ ଧୋଉନୁ।
ଚାଉଳ ଧୁଆ ହେଇଛି।
ସବୁ ଧୁଆ ହେଲା।
ଚକଟା ହେଲେ ଚାଉଳ ଭାଙ୍ଗିଯିବ, ଜାଣିଛ ନା ନାଇଁ?
ଆଉ କିଛି ରହିବ? ଖେଚୁଡ଼ି ଖାଇବ ନା କଣ?
ବିରିୟାନୀ ଚାଉଳ ଭାଙ୍ଗିଯିବ, ଗୁଣ୍ଡ ହେଇଯିବ।
ଖେଚୁଡ଼ି ଖାଇବ ବୋଧେ।
ତାହେଲେ ପଡ଼ିବ ଉଠିବ ନା କଣ?
ହୁଁ।
ତା ଲେୟାର ଟାଇମ୍
ପଡ଼ିବ ଉଠିବ। କିଲେ ନା ବେଶୀ ଆଣିଛ?
କିଲେ ବା।
ଆଉ କଣ?
ଆଉ ବହୁତ ହେଇଗଲାଣି ନା, ଫୁଲିଗଲା।
ଫୁଲିଯିବନି, ପାଣି ସେତେବେଳୁ ଭିଜା ହେଇକି ରହିଛି। ଏ ଚାଉଳ କ'ଣ ଖାଲି ପକେଇବା ବାହା କରିବାର ଟାଇମିଂ ଟେବୁଲ ନ ରହିଲେ ଅହିଆ ପେଜ।
ଏଗୁଡ଼ା କେତେ 80।
ଗୋଟେ ଲେୟାର ପଡ଼ିଲା, କଲର୍ ହେଠି ଅଛି।
କଲରଟା ଦିଆହବ ପଛରେ।
ବୁଲେଇଲେ ସେ ଯାଉ ହେଇଯିବ।
ଦେଖିଆ ଏଇଠୁ।
ଏ କ'ଣ ହବ ରାଇତା?
ହାମଡ଼େ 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 ହାମଡ଼େ।
ଯୋଉଟାକୁ ତମ
କ'ଣ ହବ କହୁନ ତୁ, ଇଆଡ଼େ କହ, କ୍ୟାମେରା କହ।
ରାଇତା ପା।
କଚୁମ୍ବର।
କଚୁମ୍ବର।
ଏଇଟା କି କଚୁମ୍ବର କହନ୍ତି?
ଏଟା ଦହି କଚୁମ୍ବର।
ଏଇ ଏଇ, ଦେଖ ଦେଖ, ଏଇ। ଘାସ କର, ଘାସ କର।
କଚୁମ୍ବରଟା ତେଲରେ ହୁଏ ନା କଣ?
କଚୁମ୍ବର ଆଉ
ଘାସ କରିଦେ।
କଚୁମ୍ବର ତ କହିଲି, ଆଉ କି କଚୁମ୍ବର କ'ଣ ଆଜିରେ ଚିକେନ ପୁରୀ?
କଣ କରିବୁ? ଇଟା ଦିଆହବ, ବାଲି ଦିଆହବ।
ବାସ୍ନା, ଓ ଭାଇ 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 ଲୋ, ଗଲା, ବନ୍ଦ କରିଦଉଛି।
ବର୍ତ୍ତମାନ ବିରିୟାନୀ ଖାଇବେ ବୋଲି ପତ୍ର ପକେଇ ସାରିଲେଣି।
ଆଉ ବାପା ଅଳ୍ପ ଟିକେ ଦେବେ।
ଏ ବାବୁ।
କେମିତି ଲାଗୁଛି? ନିଜେ ତ ରୋଷେଇ କରୁଛ, ନିଜେ ଜାଣିଥିବ ଆଉ।
ଧନ।
ରାଇତାଟା କିନ୍ତୁ ପୁରା ବଢିଆ।
ଧନ ଟିକେ ଦେ।
ରାଇସ୍ ଆଉ ଟିକେ ଥାନ୍ତା।
ଏଇଠୁ ଉଠୁ।
ଏଇଟା ଟିକେ ଥାନ୍ତା ବିବୁଆ। ସେଇଦିନ ଡରିକି ଆମେ କାଟିଦେବା।
ହୁଁ, ସେଇଦିନ ଡରି ଗଲୁ ନା।
କଣ ହେଲା?
ସେ ଚିକେନ ଖାଇବ।
ସେ ଠାକୁର।
ତା ଗରମ ଅଛି, ତାତିଛି।
ଘୁଞ୍ଚେଇ ଦେଲ, ଘୁଞ୍ଚେଇ ଦିଅ, ଏଟା ବାବା ଖାଇବେ ନା।
ଏଇଠି ମୁଁ ତା କତିରେ ମେନ୍ ଢାଙ୍କଣ ଦେଇକିନି।
ସେଇଥିପାଇଁ ତୁ ମନା କରିଦେଲୁ।
ଆଉ ଭିଡ଼ିଓଟି ତ ଦେଖିଲେ କେମିତି କ'ଣ ପ୍ରୋସେସ୍ରେ ବିରିୟାନୀଟି ତିଆରି ହେଉଛି ବୋଲି ଆପଣମାନେ ଦେଖିଲେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ଆପଣ ଲାଇକ୍ କରିବେ, ସେଠି ଏଠି କରିବେ।
ସେଠି ଏଠି ନୁହଁ, ସବସ୍କ୍ରାଇବ କରିବେ।
ହଁ, ସିଏ ଯାହା କହିଲା ସେଇଆ କରିଦବ। ଆଉ ଏତିକି କହି ଆମେ ରହୁଛୁ। ଆଉ ପୁଣି ଦେଖା ହବ next video.
ପୁଣି ଦେଖା ହବ। Bye bye, see you, tata.
Jay Jagannath.
ଚୁମା ଗୋଟେ ଦେଇଦେ।